ବିପଦ ଯେତେବେଳେ ଆସେ, ଭାଇ ବନ୍ଧୁ କୁଟୁମ୍ବଙ୍କୁ ସାଙ୍ଗରେ ଧରି ଆସେ। ବେଳେବେଳେ ଏମିତି ଦୁଃଖ ମାଡ଼ି ଆସେ, ଯାହା ସମଗ୍ର ପରିବାର ଉପରେ ପାହାଡ଼ ପରି ଲଦି ହୋଇଯାଏ। ଏମିତି ଏକ ଦୁଃଖଦ ଓ ହୃଦୟ ବିଦାରକ ଘଟଣା ଆଜି ସମସ୍ତଙ୍କୁ ବ୍ୟଥିତ କରିଛି। ଜଣେ କଲେଜ ପଢୁଆ ଝିଅ ଆଜି ମୃତ୍ୟୁ ଶଯ୍ୟାରେ ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ କରୁଛି। ତାର ଚିକିତ୍ସା ପାଇଁ ବାପା ମାଙ୍କ ସହ ମିଶି ସେ ଆକୁଳ ନିବେଦନ କରୁଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କୁବେରା ପଞ୍ଚାୟତ କୁବେରା ଗ୍ରାମର ସରୋଜ ସାହୁଙ୍କ କଲେଜ ପଢୁଆ ଝିଅ ରାଜଲକ୍ଷ୍ମୀ। ସ୍ୱାମୀ ସ୍ତ୍ରୀ ଉଭୟ ଦୁରାରୋଗରେ ପୀଡ଼ିତ। ଝିଅକୁ ଉଚ୍ଚଶିକ୍ଷିତା କରିବା ପାଇଁ ଆରମ୍ଭରୁ ସେମାନେ ପ୍ରୟାସ କରିଥିଲେ। କଲେଜ ପଢୁଆ ଝିଅ ରାଜଲକ୍ଷ୍ମୀ ଦେଢ଼ ବର୍ଷ ତଳେ ଝିଅର ଦେହ ଖରାପ ହେବାରୁ ତାକୁ ଚିକିତ୍ସା ପାଇଁ ବାପା ମା କଟକ ବଡ଼ ମେଡିକାଲ ସହିତ ଅନ୍ୟାନ୍ୟ ଘରୋଇ ହସ୍ପିଟାଲରେ ଚିକିତ୍ସିତ କରି ଜାଣିବାକୁ ପାଇଥିଲେ ଯେ ଝିଅର କିଡନୀ ଜନିତ ସମସ୍ୟା ରହିଛି। ଝିଅର ଚିକିତ୍ସା ପାଇଁ ଯାହା ବି ସମ୍ବଳ ଥିଲା, ସେତକ ସରିଯିବା ପରେ କେତେକ ସ୍ୱେଚ୍ଛାସେବୀ ଓ ଗାଁ ଲୋକଙ୍କ ସାହାଯ୍ୟ ସହଯୋଗ କ୍ରମେ ଚିକିତ୍ସା କରୁଥିଲେ। ହେଲେ ବର୍ତ୍ତମାନ ଝିଅର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ଅପରେସନ ପାଇଁ କହିଛନ୍ତି, ଯେଉଁଥିପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ଝିଅର ଚିକିତ୍ସା ସହାୟତା ପାଇଁ ବାପା ମା ଆକୁଳ ନିବେଦନ କରିଛନ୍ତି।
ସାର୍, ସେ ଭଲ ପାଠ ପଢ଼ୁଥିଲା। ସେ ମେଟ୍ରିକରେ 495 ମାର୍କ ରଖିଥିଲା ଆଉ ଭଦ୍ରକ କଲେଜରେ ବି ପଢ଼ୁଥିଲା। ଭଦ୍ରକ କଲେଜରେ ପଢ଼ିଲା ପରେ +2 ପରୀକ୍ଷା ଦେଇପାରିଲାନି, ଦେହ ଖରାପ ହେଇଗଲା। ଆଉ ଯାହା ବି ହଉ, ତ ଯାହା ମାର୍କ ପାଇଲା ତାର ପାସ୍ ହେଲା। +3ରେ ଏଠି ଆମର ତିହିଡ଼ି କଲେଜରେ ଆଡ଼ମିସନ୍ ହେଇଛି। ତାପରେ ତ ବର୍ଷେ ହେଲା ତା ଦେହ ଖରାପ, ସେଇ ବିଛଣାରେ ପଡ଼ିକି ରହିଛି ଆଉ।
କ'ଣ ସରକାର ନିବେଦନ କରିବେ?
ସରକାରଙ୍କୁ ଏତିକି ନିବେଦନ ମୋର, ମୋତେ କିଛି ସାହାଯ୍ୟ କରନ୍ତୁ। ମୋ ପିଲାଟି ସାହାଯ୍ୟ କଲେ ଆଉ ସଂଗଠନ ଭାଇମାନେ କେହି କିଛି ସମାଜସେବୀ ସବୁ ମିଶିକି କିଛି ଯଦି ସାହାଯ୍ୟ କରନ୍ତି, ମୋ ପିଲାଟି ଭଲ ହେଇଯିବ। ପୁଣି ଥରେ ମୋର ଆଶା ବିଶ୍ୱାସ ଅଛି, ମୋ ପିଲା ପାଠ ପଢ଼ିବ, ମଣିଷ ହେବ।
ଝିଅଟି ତାଙ୍କର ଶେଷ ଆଶା ଓ ଭରସା। ଯେଉଁମାନେ ଏହି ପରିବାରକୁ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛନ୍ତି, ସେମାନେ ତାଙ୍କ ବାପା ସରୋଜ ସାହୁଙ୍କୁ ଦୋଳସାହି ୟୁକୋ ବ୍ୟାଙ୍କ ଶାଖା ଆକାଉଣ୍ଟ ନମ୍ବରଟି ହେଉଛି 122032110711181 ତଥା ଆଇଏଫ୍ଏସସି କୋଡ୍ ନମ୍ବରଟି ହେଉଛି UCBA0001220। ତେବେ ଏହି ନମ୍ବରରେ ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିବେଦନ କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।